ନୂଆପଡ଼ାରେ ଭର୍ଚ୍ୟୁଆଲରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 480 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ସଦର ମିନି ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରାୟ 1,73,000 ଲୋକ ଏହି ସୁବିଧା ପାଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ 480 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟରେ 96 ଲକ୍ଷ ପରିବାର, 3.5 କୋଟି ଲୋକ ଉପକୃତ ହେବେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି ବିକିବାକୁ ବାଧ୍ୟ ହୁଅନ୍ତି, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେସବୁ ସମସ୍ୟା ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭଲ ପିଇବା ପାଣି ହେଉଛି ନୂଆପଡ଼ାର ଗୋଟିଏ ବଡ଼ ସମସ୍ୟା। ତାକୁ ଦୂର କରିବା ପାଇଁ ଜିଲ୍ଲାର ସବୁ ବ୍ଲକ, ସବୁ ଗାଁ ଓ ସବୁ ପଡ଼ାକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ କାମ ଜାରି ରହିଛି ବୋଲି କହିଥିଲେ। ନୂଆପଡ଼ା କମନା ପାଇଁ ଦୁଇଟି ମେଗା ପାଇପ୍ ପାଣି ଯୋଜନା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଖରିଆର ବିଧାୟକଙ୍କ ଅନୁରୋଧରେ ଖରିଆରର ଇଭାନଜେଲିକାଲ ହସ୍ପିଟାଲକୁ ବିଏସ୍କେୱାଇ ଯୋଜନାରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାଦ୍ୱାରା ଜିଲ୍ଲାର ଲୋକମାନେ ଏହି ହସ୍ପିଟାଲରେ ସ୍ମାର୍ଟ କାର୍ଡ ଜରିଆରେ ଚିକିତ୍ସା ସୁବିଧା ପାଇପାରିବେ। ନୂଆପଡ଼ାର ଚାଷୀମାନଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଲେ ଯେ ଆଜି ନୂଆପଡ଼ା ନୂଆ ପରିଚୟ ନେଇ ଆଗକୁ ବଢୁଛି। ଚାଷୀମାନଙ୍କର ରୋଜଗାର ବଢ଼ିବା ସହିତ ଲାଭ ମଧ୍ୟ ହେଉଛି। ତେଣୁ ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନିଅନ୍ତୁ ଓ ନିଜର ଉନ୍ନତି କରନ୍ତୁ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାଶ, ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଖରିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ନୂଆପଡ଼ାର ବିକାଶ ଉପରେ ଆଲୋକପାତ କରିଥିଲେ।
ନୂଆପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଭାବେ ସୌଭାଗ୍ୟର କଥା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ମାର୍ଟ କାର୍ଡ଼ର ଯାହା ଘୋଷଣା କରିଥିଲେ, 15 ଅଗଷ୍ଟ ଦିନେ 1 ସେପ୍ଟେମ୍ବରରୁ ଲାଗୁ ହୋଇଥିଲା। ଆଜି ସେହି ସ୍ମାର୍ଟ କାର୍ଡ଼ଟା ବଣ୍ଟନ 1,72,000 ପରିବାରକୁ ଆଜି ତାଙ୍କର କର କମଳରୁ ଠିକ୍ 5 ବଜେ ଉଦ୍ଘାଟନ କରିବେ। ତାପରେ ପାଖାପାଖି ଛଅଟା ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ସେମାନେ ବଣ୍ଟନ ପ୍ରକ୍ରିୟାକୁ ଶୁଭାରମ୍ଭ କରିବେ। और ଏହା କାର୍ଡ଼ ଦ୍ୱାରା ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ଗୋଟେ କାର୍ଡ଼ରେ 10 ଲକ୍ଷ ଚିକିତ୍ସା ଓଡ଼ିଶା ରାଜ୍ୟ ବାହାରର ପାଖାପାଖି 200 ହସ୍ପିଟାଲରେ ସେ 10 ଲକ୍ଷର ଚିକିତ୍ସା ପାଇପାରିବେ। ଆଉ ଆଜି ଇ କାର୍ଡ଼ ମିଳିଲା ପରେ ଏବେ କାହାକୁ ବି ବଡ଼ ଚିକିତ୍ସା, ବଡ଼ ବିମାରୀ ପାଇଁ କାହାକୁ ଘର ବିକିବା ଆବଶ୍ୟକତା ନୁହେଁ, କି ଖେତ ଗିରବି ରଖିବା ଆବଶ୍ୟକତା ନୁହେଁ, କି ମାର ଗହଣା ବିକ୍ରି କରିକରି ଚିକିତ୍ସା କରିବା ଆବଶ୍ୟକତା ନୁହେଁ। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ଏବଂ ସମଗ୍ର ଓଡ଼ିଶାବାସୀ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଆଜିର ସମୟରେ ଯାହା ଆବଶ୍ୟକତା ଥିଲା ଚିକିତ୍ସା ସହାୟତା, ସେଟା ଯୋଗାଇ ଦେଇଛନ୍। ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଅଛନ୍ ଯିଏକି ଏ ପ୍ରକାର ସହାୟତା ଆଜି 96 ଲାଖ ପରିବାରକୁ ଓଡ଼ିଶାରେ ଇ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟା ପ୍ରାରମ୍ଭ ହେଇଛି। ତ ସେଥିପାଇଁ ମୁଁ ପୁରା ଓଡ଼ିଶାବାସୀ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଧନ୍ୟବାଦ ଏବଂ ତାଙ୍କ ଦୀର୍ଘାୟୁ କାମନା କରୁଛି। ଭଗବାନ ଜଗନ୍ନାଥ।
5ଟା ବେଳେ ଭର୍ଚ୍ୟୁଆଲରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟାକୁ ଶୁଭାରମ୍ଭ କରିବେ ଏବଂ ସେହି ଅନୁସାରେ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ହେବ। ଏଥିରେ ଆମର ଖରିଆର ବ୍ଲକରେ ଯେଉଁଟା ଆମର ଅଛି ଏବଂ ବୋଡ଼େନ ବ୍ଲକ ଯେଉଁ ଅଛି, ସେଥିରେ କାର୍ଯ୍ୟକ୍ରମ ସହିତ କାର୍ଡ଼ ବାଣ୍ଟିବାର ପ୍ରୋଗ୍ରାମ ଭିତରେ ମୁଁ ରହିଛି। ଏବଂ ଆଜି ମଧ୍ୟ ଘଟଣା ହେଉଛି କେତେ ଗୁଡ଼ିଏ ସ୍କୁଲ ଗସ୍ତ କରିବା ସମ୍ପର୍କରେ ଘଟଣା ହେଉଛି ଦେଖିବି, ବିଶେଷ ଭାବରେ ଯେଉଁଗୁଡ଼ିକ 5T school, ଯେଉଁଟା ସ୍କୁଲ ଟ୍ରାନ୍ସଫର୍ମେସନରେ ଯେଉଁଟାକ ଆସିଛି, ତାର ଘଟଣା ହେଉଛି କାର୍ଯ୍ୟକ୍ରମ କିପରି ଭାବରେ ଯାଇଛି ଏବଂ ସ୍କୁଲରେ ପିଲାଙ୍କର ଯେଉଁ ପାଠପଢ଼ା ହେବା ପାଇଁ ଦିଆହେଇଛି ଏବଂ ସେଥିରେ ଯେଉଁ SOP ଅଛି, ସେ SOP କାର୍ଯ୍ୟକାରୀ ଠିକ୍ ଭାବରେ ହେଉଛି ନା ନାହିଁ, ଘଟଣା ହେଉଛି ପ୍ରକ୍ରିୟାକ୍ରମ ଦେଖିବା ଭିତରେ ମୂଳ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନୂଆପଡ଼ାରେ ଲଞ୍ଚ କରିବେ ଭର୍ଚୁଆଲ ମାଧ୍ୟମରେ। ତା ପରବର୍ତ୍ତୀ ଅବସ୍ଥାରେ ସମଗ୍ର ନୂଆପଡ଼ାରେ କିପରି ଭାବରେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍।